ଆମ ରୂପା, ତାଙ୍କ ନାଁ ହେଲା ରୂପା।
ହଉଛି ମା ବେଙ୍ଗ ଗପ। ଆପଣଙ୍କୁ ଅବିକା କହିବି କି?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ହେଲାଣି ସକାଳ 8ଟା। ମୁଁ ଆଜି ଟିକେ 7ଟାରୁ ଉଠିଥିଲି। ଏବେ ମୁଁ ଯାଉଛି ଟିକେ ପଛରେ କ'ଣ ଖାଇବାକୁ ଯଦି ବନା ହେଇଥିବ ଖାଇବା, ନହେଲେ ଯଦି କିଛି ଆଣିବାକୁ ଯିବାକୁ ହେଇଥିବ ତାହେଲେ ଆଣିକି ଖାଇବା। ଆଉ କ'ଣ କରିବା? ଖାଇବା ପାଇଁ କ'ଣ ଅଛି?
ଖାଇବା ପାଇଁ ରୁଟି ଅଛି ମ, ଆଉ କିଛି ନାହିଁ। କ'ଣ ନେଇ ଆସ ଗୋଟେ।
କିଛି କରିବନି ଅବିକା?
କ'ଣ କରିବ ମା? କରିବି ଖାଇବନି। କ'ଣ ନେଇ ଆସ, ବେଟର ହବ।
ହଁ, ମୁଁ ନେଇ ଆସୁଛି। କ'ଣ ଦାଗ କେମିତି ଲାଗିଲା ଏଇଟା?
ତମ ଟି ସାର୍ଟ, ମୁଁ କହିବି ତାକୁ କେମିତି ଲାଗିଲା ନା କ'ଣ?
ନିଅ, ଆସିଗଲା।
ଏତେ ଜଲ୍ଦି ଆସିଲ ଭାରି, ଆଉ ଟିକେ ଡେରି କରିଥିଲେ ନା? ଫ୍ରେଣ୍ଡ, ସେ ତ ଜଲ୍ଦି ଜଲ୍ଦି ଜଳଖିଆ ନେଇକି ପଳେଇ ଆସିବେ ମୁଁ ଜାଣିନଥିଲି। ମୁଁ ଭାବିଲି ଟିକେ ଟାଇମ୍ ଲାଗିବ, ବଟ୍ ତାଙ୍କୁ ଜମା ବି ଟାଇମ୍ ଲାଗିଲାନି। ତ ମୋ ରୁଟି ହେଇନଥିଲା, ସେଇ ପାଖରୁ ଜଳଖିଆ ନେଇକି ପଳେଇ ଆସିଲେ। ତ ସେ ବସିଲେ ଖାଇବା ପାଇଁ, ଦେଖିଲା ତାଙ୍କ ସାଙ୍ଗ ଗୋଟେ ଫୋନ୍ ମାରିଲେ, ତ ତାଙ୍କୁ ଦେଖା କରିବାକୁ ପଳେଇଲେ। ତ ମୋତେ ଇଜି ହେଇଗଲା, ମୁଁ ଫଟାଫଟ ଏବେ ଗୋଟେ ରୁଟି କରିଦେବି।
ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଲା। ତ ମୁଁ ଏବେ ଯାଉଛି ପୁଅକୁ ଟିକେ ଟ୍ୟୁସନ୍ ଛାଡ଼ିଦିଏ। ତାପରେ ଦେଖିବା ସିଏ ବାହାରୁଛି ଯିବା ପାଇଁ ନା କି ନାହିଁ, ତାକୁ ବି ଟେନସନ୍ ଅଛି। ଦେଖିବା ଯାଉଛି ନା କାନ୍ଦୁଛି।
10ଟା ହେଇଥିଲା ତାର, 10ଟା ଟ୍ୟୁସନ୍ ଟାଇମ୍। କାହିଁ 10ଟାରୁ 10ଟା 8 ହେଲା। ତ ମୋର ଆଉ ଯିବାର ନାହିଁ।
ବାପା, ତମେ ଏତେ ବେଳ ହେଲାଣି ଆସୁନ। ମିସ୍ ତ ଟିକା ନେବାକୁ ଯାଇଥିଲେ କୋଉଠିକି?
ଆଉ ସେଇ କଥା ତ ମୁଁ ବି କହୁଥିଲି।
ଚାଲ ଚାଲ ନା, ଡେରି ହେଲାଣି, ଆଉ ଗପନି, ଧନ ନେଇକି ଯାଅ। ଏଇଠି ଆସିଗଲେ। ବ୍ୟାଗ୍ କାହିଁ ମୋ ପୁଅର? ବାପା ବୋହିଛନ୍ତି ବ୍ୟାଗ୍ ପୁଅର। ଧନ କାହିଁ ଟିକେ ଗେଲ ଗେଲ। ବୋଲ।
ଗୋଟେ ଗ୍ଲାସ ପାଣି।
ପାଣି ଆଗ ହ୍ୟାଣ୍ଡ ୱାଶ ଟିକେ କରିଦେ। ଖରା ବେଳିଆ କୁଣିଆ କିଏ? ତମେ କାଲି ଫୋନ କରୁ କରୁ ଆଜି, ଭଗବାନ, ମୁଁ ଭାବି ପାରୁନି, ସ୍ୱପ୍ନରେ ଭାବିନି ତମେ ଆସିଛ। ସତରେ ଆସିଛ? ଇଏ ହେଲା ଆମ ରୂପା, ତାଙ୍କ ନାଁ ହେଲା ରୂପା। ତାଙ୍କ ଘର ହେଲା ତେଲିଆପଡ଼ା। ଆଉ ସିଏ ହେଲା ମୋ ନଣନ୍ଦ ହେବେ। ଆଉ ସିଏ ଆସିଛନ୍ତି ତେଲିଆପଡ଼ାରୁ ଖବର ନ ଦେଇକି। ଆଉ ଇଏ ମୋ ମାଉସୀ ଶାଶୁଙ୍କର ଝିଅ, ସେଥିପାଇଁ ମୋର ନଣନ୍ଦ ହେବେ। ଆଉ ଇଏ ତାଙ୍କ ଫ୍ରେଣ୍ଡ, ସିଏ ବି ମୋର ଗୋଟେ ନଣନ୍ଦ ଭଳିଆ। ଇନଷ୍ଟାରେ ତାଙ୍କୁ ଫଲୋ କରନ୍ତୁ, ସେ ବଢ଼ିଆ ବଢ଼ିଆ ରିଲ୍ସ କରନ୍ତି, ଆପଣମାନେ ଦେଖିବେ।
ଇନଷ୍ଟା ଆଇଡି କହିଦିଅ।
ଆଇଡି କୁହ।
ଆଇଡି କହ।
ଗୁଗୁଲ ନାଇଁ ମିଛ କଥା।
ସତରେ।
ହଁ, ଗୁଗୁଲ ଆଇଡି କ'ଣ କହୁଛନ୍ତି? ଗୁଗୁଲ ନା ଗୁଗୁଲି?
ଗୁଗୁଲୁ ଆଦିସ୍ମିତା।
ଗୁଗୁଲ ଆଦିସ୍ମିତା। କେତେଟା ଆଇଡି ଲୋକ?
ନା, ସେଇ ଗୋଟେ ଆଇଡିର ଦିଟା ନାଁ ଅଛି।
ଦିଟା ନାଁ ଅଛି। ତ ଆପଣ ଟିକେ ଫଲୋ କରନ୍ତୁ ଆଉ ଦେଖିବେ, ବଢ଼ିଆ ବଢ଼ିଆ ରିଲ୍ସ ବନେଇଛନ୍ତି ନା କ'ଣ?
ତମଠୁ କମ ବନେଇଛୁ।
ହଉ ଚାଲ, କ'ଣ ଖାଇବୁ? କ'ଣ ଖାଇକି ଖାଇକି ହେଇଛ ତ?
ଯାହା ଦବ ଖାଇବାକୁ ଆମେ। ନା, ଆମେ ଅଖିଆ ହେଇଛୁ। ଆମେ ଖାଇକି ଆସିଛୁ ଯେ, ହେଲେ ଆପଣ ଯଦି ଯାଚିବେ ଆମେ ମନା କରିବୁ?
ହଉ ଚାଲ, ତମେ ତ ଆସିଛ ଗୋଟେ ହଠାତ୍ ଖବର ନ ଦେଇକି। ତଥାପି ମୁଁ ବହୁତ ପ୍ରକାର
ଆମର ପ୍ରେସର କୁକର ଅଛି ତ, ଜଲ୍ଦି ଜଲ୍ଦି ବନେଇଯିବ।
ଦରକାର ନାହିଁ, ମୁଁ ଅଲରେଡି ଭାବିଲି କି ବୋଧେ ଆସିବେ, ସେଥିପାଇଁ ବହୁତ ସାରା ଆଇଟମ୍ କରିଦେଇଛି। ମେନୁ ଶୁଣିବ?
ମେନୁ ଶୁଣାଅ ନା।
ଉଷୁନା ଭାତ, ଡାଲି, ପୋଟଳ ଆଳୁ ଭଜା, ଆମର ସେଟା କ'ଣ କହନ୍ତି, ଭେଣ୍ଡି ଚଡ଼ଚଡ଼ି, ଯୋଉଟା ମସଲା ଦିଆ ହେଇଥିବ। ଆଉ ଗୋଟେ ହେଲା ଆମର ସେଟା କ'ଣ, ମୂଳା ଆଳୁ ଆଉ ଯୋଉ ବଢି, ଆଉ ତା ଦେହରେ ପକୁଡ଼ି ପଡ଼ିକି ସେଟା ସୋରିଷ ମସଲା ଗୋଟେ ବେସର ଦେଇକି ଝୋଳ ହେଇଛି। ଆଉ ଆଙ୍କ ଘରୁ ତାଙ୍କ ଘରୁ ଦିଟା ତରକାରୀ ଆସିଛି, ଆଉ ଯୋଉ ପାଣି ଆଉ ସବୁ ଅଛି। ଆଉ ପାମ୍ପଡ଼ ଟିକେ ଛାଣିଦେବି। ତାହେଲେ ଚାଲ ବସିଯାଅ ଆଉ ଖାଇଦେବା। ଆଉ ଯାଉଛ ରୂପା? କୋଉଦିନ ଆସିବ?
2 ବର୍ଷ ପରେ। ବାଏ ଭାଉଜ, ଯାଉଛି।
ଚାଲ, ମୁଁ ତ ଅଧାରେ ଛାଡ଼ିବାକୁ ଯିବି, ସେମିତି ଛାଡ଼ିବାକୁ ଯିବି କି ଭାବୁଛ? ସେଇ ଯୋଉ ସେ ଝିଅ ଆସିଲେ, ତାଙ୍କ ନାଁ ତ କିଛି କହି ହଉ ପ୍ରିୟା, ଆଉ ହଉ ବାଏ।
ପ୍ରିୟା ଡାକିବ ତାଙ୍କୁ।
ଆମେ ଏବେ ଚାଲିଲୁ ମାର୍କେଟ। ଆଗ ଯିବୁ ମେଡ଼ିସିନ ଷ୍ଟୋର। ମୋ ପୁଅକୁ ଥଣ୍ଡା ଜୋର ହେଇଯାଇଛି, ତ ମେଡ଼ିସିନ ଆଣିବୁ। ମୁଁ ଦେଖାଯାଉନି, ମୋତେ ଟିକେ ଦେଖାଅ। ତାପରେ ମୁଁ ଯିବି, ମୋର କିଛି କିଣିବାର ଅଛି, ସେଟା ମୋତେ କିଣିଦେବେ। ତାପରେ ଆମେ ଆସିବୁ। ଏଇ ପିଲାଟିକୁ ନବୁନୁ ଭାବିଥିଲୁ, ଏଇ ପିଲାଟି ପୁଣି ବାହାରିଲାଣି, ଜିଦ୍ଦି କରୁଥିଲା।
ଯିବୁ ପୁଅ?
ହାଇ ଫ୍ରେଣ୍ଡସ୍।
ଶୁଣ, ଏବେ କ'ଣ କହୁଥିଲା? ମୁଁ ଘରେ ଜଗିବି, ତମେ ଯାଅ। ପୁଣି ଏବେ କହିଲାଣି ମୁଁ ତମ ସହିତ ଯିବି।
ତୁ ଯିବୁ ନା ଘରେ ଯିବୁ?
ଯିବି, ଯିବି, ଯିବି।
ତମକୁ କିଛି କହିବାର ତ?
ହଁ, କହିବାର ଅଛି, ତମକୁ କହିବାର ଅଛି।
ମୋର କହିବାର ଅଛି।
କ'ଣ?
ଫ୍ରେଣ୍ଡସ୍, ଆଜି ମୋ ଏକ୍ଜାମ୍ ନଥିଲା, ଆଉ 4 ମାସ ପରେ ଏକ୍ଜାମ୍ ଆସିଯିବ। ପୁଣି ଏକ୍ଜାମ୍ରେ ଆଉ ଗୋଟେ ଷ୍ଟୋରି କହିବି, ସେଇଟା ହେଉଛି ମା ବେଙ୍ଗ ଗପ। ଆପଣଙ୍କୁ ଅବିକା କହିବି କି?
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ହଉ, ମୁଁ ଆସିଲେ ଆପଣଙ୍କୁ କହିବି।
ପୁଅରେ ନା ବହୁତ ଜୋରେ ଥଣ୍ଡା ହେଇଛି, ଗୋଟେ ଆଣ୍ଟିବାୟୋଟିକ୍ ଦେଇଦେବ କି?
ଆସ ବାବା। ଆପଣ ଆସୁନଥିଲେ କି ଆଉ?
କଣ କରିବା, ଟିକେ ସେ ଗୋଡ଼ ଟିକେ ମୋର ଟିକେ ସେ ଗାଧେଇ ଯିବା ଭିତରେ ଗୋଟେ ପଥର ଗୋଟେ ଗଡ଼ିଗଲା ଆଉ।
ମୁଁ ଭାବିଲି ଆପଣ ଏଇଠୁ ଆଉ ସିଫ୍ଟ କରିଦେଇଛନ୍ତି ଆଉ ଗୋଟେ କୋଉଠି।
ତାରି ଉପରେ ଟିକେ ପ୍ରେସର ହେଇଗଲା ଯେମିତି।
ଆମର ଗୁପଚୁପ୍। ଏବେ ଚାଲିଲୁ ରାବିଡ଼ି ଆଣିବା ପାଇଁ। ଦେଖିଲ, ଅଛି ତ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଟା ବୋଉଙ୍କୁ ଦବା। ବୋଉ, ଆପଣ ରାବିଡ଼ି କହିଥିଲ। ତମେ ଯଦି ଖାଇବ ଏମିତି ଖାଇଦବ, ଫ୍ରିଜରେ ରଖି ଖାଇବନି, ତମ ଥଣ୍ଡା ହେଇଛି ଗୁପଚୁପଟା।
ତ ଫ୍ରେଣ୍ଡସ୍, ଆମେ ବୁଲିକି ଆସିଗଲୁ, ଗୁପଚୁପ୍ ଖାଇଦେଲୁ। ଆଉ ବାହାରେ ଥଣ୍ଡା ବେଶୀ କିଛି ହେଉନଥିଲା, ତଥାପି ଟିକେ ଷ୍ଟାଇଲ୍ ମାରିବା ପାଇଁ ଟିକେ ଟିକେ ଉପରେ ଗୋଟେ ଜ୍ୟାକେଟ୍ ଫ୍ୟାକେଟ୍ ଟିକେ ପିନ୍ଧିକି ପଳେଇଲୁ।
ମିଛ କଥା କୁହନି, ତମ ଶୀତ ଲାଗୁଥିଲା, ତୁମେ ମତେ କହିଲ ମତେ ଜ୍ୟାକେଟ୍ ଦିଅ, ବଟ୍ ମତେ ଶୀତ ଲାଗୁନଥିଲା, ମୋର ତ ଶୀତ
ନା, ଶୀତ ଆମର ଏଠି ଅବିକା 20 ଡିଗ୍ରୀରେ ରହୁଛି ବୋଧେ, ତ ଶୀତ କେଉଁଠି ହେବ? ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟସ୍ କରନ୍ତୁ, ଆପଣମାନଙ୍କୁ ଶୀତ ଲାଗିଲାଣି ନା ନାହିଁ। ହେଲେ ଡିସେମ୍ବର ମାସରେ ସୁଦ୍ଧା ଏବେ ସୁଦ୍ଧା ଶୀତ ପଡ଼ିଯିବା କଥା, କିନ୍ତୁ କଟକ ତ କଟକ ଆଉ।
ଯାଅ ଭଲ ନା, ଆମର ଶୀତ ବେଶୀ ପଡ଼ୁନି, ହାଲକା ହାଲକା ଶୀତ ପଡ଼ୁଛି, ଆମକୁ ବେଶୀ କିଛି ଶୀତ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ୁନି।
ତ ଆଗକୁ ପଡ଼ିଯିବ, ବ୍ୟସ୍ତ ହୁଅନି, ଆଗକୁ ପଡ଼ିଯାଉଛି।
ଆଉ କାଲି ବାତ୍ୟା ହବ।
କାଲିର କଥା କାଲିକି ଛାଡ଼ିଦିଅ। ବୁଲିବା ପାଇଁ କେମିତି ଲାଗିଲା?
ଆକ୍ଚୁଆଲି କହିବାକୁ ଗଲେ ସନ୍ଧ୍ୟାବେଳେ ଟିକେ ବୁଲିକି ଆସିଲି, ଆଉ ତା ଦେହରେ ପୁଣି ଗୁପଚୁପ୍ ଯେଉଁଟା ପ୍ରିୟ ଜିନିଷ ସେଇଟା ଖାଇଦେଇ ଆସିଲି, ପୁରା ଏନର୍ଜି ପଳେଇ ଆସିଲା। ଏବେ ଫଟାଫଟ ତମ ପାଇଁ ଗରମ ଗରମ ରୁଟି କୋବି ଚିଲି କରିଦେବି, ଆଉ ଜଲ୍ଦି ଜଲ୍ଦି ଖାଇପଡ଼ିବା ସେପଟେ ଆଉ।
ମାନେ ବୁଲିବାକୁ ଗଲେ ବୋଲି ସେଥିପାଇଁ କୋବି ଚିଲି କରୁଛ?
ବୁଲିବାକୁ ନାଇଁ, କୋବି ଚିଲି କରିଥାନ୍ତି, ବଟ୍ ବୁଲିବାକୁ ଗଲା ପରେ ଗୋଟେ ଏନର୍ଜି ମିଳିଯାଏ, ବାହାର ପବନ ବାଜିଲେ।
ତ ଫ୍ରେଣ୍ଡସ୍, ତାହେଲେ ମୁଁ ବହୁତ ଏକ୍ସାଇଟେଡ଼ ଅଛି କୋବି ଚିଲି ଖାଇବା ପାଇଁ। ଆପଣମାନେ ବି ଏକ୍ସାଇଟେଡ଼ ଥାଆନ୍ତୁ କୋବି ଚିଲି ଖାଇଲା ବେଳେ ଦେଖିବା ପାଇଁ। ତ ପୁଣି ଦେଖା ହେବ ଖାଇଲା ବେଳେ।
କେମିତି କ'ଣ ଟେଷ୍ଟ ରହୁଛି?
ତ ଚିଲି କୋବି ଆସିଯାଇଛି, ମୁଁ ଯାଉଛି ଏବେ ଖାଇଦେବି। ତ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୋର ଏବେ ଖାଇବା ସରିଲା।
କେମିତି ଲାଗିଲା କୁହ ତ?
ବହୁତ ହି ଟେଷ୍ଟି ଥିଲା, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ଅବିକାର କୋବି ସିଜନ୍, ତ ଆପଣ ବି ଟ୍ରାଏ କରନ୍ତୁ, କୋବି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟି ଆମେ
ଏଇଠି ଏଣ୍ଡ କରୁଛୁ। I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟସ୍ କରିଦେବେ। ଆମେ ରହିଲୁ, bye, good night.
Good night friends.